ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅନ୍ତର୍ଗତ ବିନିକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜାତୀୟ ଆଇନ ସେବା ଦିବସ ଉପଲକ୍ଷେ ତାଲୁକା ଆଇନ ସେବା ସମିତି ଟିଟଲାଗଡ଼ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିଟଲାଗଡ଼ ଏଡିଜେ ସନ୍ଦୀପ କୁମାର ପଟ୍ଟନାୟକ, ତାଲୁକା ଆଇନ ସେବା ସମିତି ଫ୍ରଣ୍ଟଲାଇନ୍ ଓକିଲ ଟିପିକରି ବେହେରା, କିରାଣୀ ଜୀବର୍ଦ୍ଧନ ଛତ୍ରିଆ, ପାରାଲିଗାଲ ସ୍ୱେଚ୍ଛାସେବୀ ପରମାନନ୍ଦ ତାଣ୍ଡି, ନୀଳାମ୍ବର ବେହେରା ଯୋଗଦାନ ଦେଇ ଆଇନ ସେବା ଉପରେ ଆଲୋକପାତ କରିଥିଲେ। ଏସ୍ସି, ଏସ୍ଟି ଏବଂ ଦୁର୍ବ୍ୟବହାର ପୀଡ଼ିତ, ମାନବ ଚାଲାଣ ଶିକାରଗ୍ରସ୍ତ ବା ସମ୍ବିଧାନ 23 ଧାରା ଅନୁଯାୟୀ ଭିକାରୀ, ମହିଳା କିମ୍ବା ଶିଶୁ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କିମ୍ବା ବିକଳାଙ୍ଗ, ଅକ୍ଷମ, ମରୁଡ଼ି, ବନ୍ୟା, ଭୂମିକମ୍ପ, ଜାତିଗତ ସଂଘର୍ଷ କିମ୍ବା ଦଙ୍ଗାଗ୍ରସ୍ତ ବ୍ୟକ୍ତି ଓ ଶିଳ୍ପ ଶ୍ରମିକ, ଯେଉଁ ବ୍ୟକ୍ତିର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ, ସେହି ବ୍ୟକ୍ତିମାନେ ମାଗଣା ଆଇନ ସେବା ପାଇପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଯେଉଁ ବ୍ୟକ୍ତିମାନେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଏବଂ ଆପଣମାନେ ନ୍ୟାୟ ପାଇପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ତାଲୁକା ଆଇନ ସେବା ସମିତି ସହିତ ଯୋଗାଯୋଗ କରି ଆଇନର ଆଶ୍ରୟ ନେଇପାରିବେ ବୋଲି ବକ୍ତବ୍ୟ ରଖିବା ସହିତ ସାଇବର କ୍ରାଇମ୍, ଗାଡ଼ି ଚାଳନା ଉପରେ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିନେକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ଦୋରା, ଅଧ୍ୟାପକ ପୁଲସ୍ତି ବେହେରା, ଭୂପେନ୍ଦ୍ର ରଣା, ରାମଚନ୍ଦ୍ର ରତାଇ, ଭାରତୀ ସାହୁ, ଶିକ୍ଷକ ବିଶ୍ୱଜିତ ଛୁରା, ମଧୁସୂଦନ ମାଝୀ, ଖେଳ ଶିକ୍ଷକ ଜନାର୍ଦ୍ଦନ ପାଣ୍ଡେ, କ୍ଲର୍କ ଡିସେଣ୍ଟ ସୁନା ସମୂହ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।